ଅରୁଆ ଉଷୁନା ଚାଉଳକୁ ନେଇ ରାଜନୀତି ଜୋର ଧରିଛି। ଆଜି କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ପାଇଁ ଓଡ଼ିଶା ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିବ। ତେଣୁ ଉଷୁନା ଚାଉଳ ନେବା ପାଇଁ ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ମିଲର୍ସଙ୍କ ଫାଇଦା ପାଇଁ ଓଡ଼ିଶା ସରକାର ଯାହାକି ଉଷୁନା ଚାଉଳ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି।
ବିଜେପିର ଅରୁଆ ବନାମ ବିଜେଡିର ଉଷୁନା। ବିଜେପିର ଚିଠି, କେନ୍ଦ୍ର ଉଷୁନା ଚାଉଳ ନ ନେଲେ ଓଡ଼ିଶା ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିବ। ବିଜେପିର ଯୁକ୍ତି, ମିଲରମାନଙ୍କ ଫାଇଦା ପାଇଁ ରାଜ୍ୟ ସରକାର କରୁଛନ୍ତି ଓକିଲାତି। ବିଜେଡିର ଚିଠି, ଓଡ଼ିଶାର ଅଧିକାଂଶ ମିଲ୍ ଉଷୁନା ଚାଉଳ ତିଆରି କରୁଥିବା ମିଲ୍। ବିଜେପିର ଯୁକ୍ତି, ଉଷୁନା ଚାଉଳ କରି ବିଭିନ୍ନ ଉପାୟରେ ଲାଭ ନେଉଛନ୍ତି ମିଲର।
ଦୁର୍ଭାଗ୍ୟ କଥା, କାରଣ ଓଡ଼ିଶାର ଉତ୍ପାଦିତ ଚାଉଳକୁ ହିଁ ବ୍ୟବହାର କରାଯିବ ଏବଂ ଚାଉଳ ଉତ୍ପାଦନ ଚାଷୀମାନେ କରୁଥିବା କାରଣରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଚାଷୀମାନେ ସହାୟକ ମୂଲ୍ୟ ପାଇବେ, ଯାହାଫଳରେ ଯାହା କେନ୍ଦ୍ର ସରକାର କହୁଛନ୍ତି ଆୟ ଦ୍ୱିଗୁଣିତ ହେବ। କିନ୍ତୁ ଇଏ ତ ବିରୋଧାଭାସ। ଯଦି ଓଡ଼ିଶାର ଚାଉଳ ନ ନେବେ ଏବଂ ଓଡ଼ିଶାର ଚାଷୀ ଉତ୍ପାଦନ କରିବା ସାମଗ୍ରୀକୁ କେଉଁଠି ବିକିବେ ନେଇକି?
ଓଡ଼ିଶାର ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁକି ଗତକାଲି ଗୋଟେ ନୂଆ କୁମ୍ଭୀର କାନ୍ଦଣା ଆରମ୍ଭ କଲେ। କ'ଣ ନା, ଯଦି କେନ୍ଦ୍ର ସରକାର ବନ୍ଦ କରିଦିଅନ୍ତି ଉଷୁନା ଚାଉଳର ପ୍ରୋକ୍ୟୁରମେଣ୍ଟ, ତାହେଲେ ଚାଷୀଙ୍କ ଉପରେ ବୋଝ ପଡ଼ିବ। ଅସଲ କଥା ହେଲା, ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଚିନ୍ତିତ ନୁହନ୍ତି, ସେମାନେ ମିଲରଙ୍କ ପାଇଁ ଚିନ୍ତିତ।
କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ ମୁଖ୍ୟତଃ ଲୋକେ ଉଷୁନା ଚାଉଳ ଖାଇଥାନ୍ତି। ତେଣୁ ରାଜ୍ୟର ଅଧିକାଂଶ ମିଲ୍ ଉଷୁନା ଚାଉଳ ପ୍ରସ୍ତୁତକାରୀ ମିଲ୍। ଏଭଳି ପରିସ୍ଥିତିରେ ଖରିଫ ଋତୁରେ ଉତ୍ପାଦିତ ଉଷୁନା ଚାଉଳର 50% ଏବଂ ରବି ଋତୁରେ ଆଦୌ ଉଷୁନା ଚାଉଳ ନ ନେବାକୁ କେନ୍ଦ୍ର ନିଷ୍ପତ୍ତି ନେବା ଓଡ଼ିଶା ପାଇଁ ଚିନ୍ତାର ବିଷୟ। ସେପଟେ ବିଜେପିର ଯୁକ୍ତି ହେଉଛି, ମିଲରମାନଙ୍କୁ ଲାଭ ଦେବା ପାଇଁ ଅଧିକ ଉଷୁନା ଚାଉଳ ପ୍ରସ୍ତୁତ କରାଯାଉଛି। କାରଣ ଧାନରୁ ଚାଉଳ କଲାବେଳେ ଉଷୁନା ଅପେକ୍ଷା ଅରୁଆ କମ୍ ଉତ୍ପାଦିତ ହୋଇଥାଏ ଏବଂ ଅରୁଆ ଅଧିକ ନଷ୍ଟ ମଧ୍ୟ ହୋଇଥାଏ। ତେଣୁ ମିଲରମାନେ ଚାହାନ୍ତି ଏଫ୍ସିଆଇ ଅଧିକ ଉଷୁନା ଚାଉଳ କିଣୁ।
ଡିମାଣ୍ଡ କ'ଣ ଅଛି ନ ଅଛି ତାକୁ ଯଦି ହିସାବ କରାଯିବ, ତାହେଲେ ମାର୍କେଟ ଫ୍ରି ଇକୋନୋମି ହେଇଯିବ, ତାହେଲେ ସରକାର କାହିଁ ନିୟନ୍ତ୍ରଣ କରିବେ? ତେଣୁ ଇଏ ଯେଉଁ MSP କଥା, ଯାହାକୁ ନେଇ ସାରା ଭାରତବର୍ଷରେ ଆଜି ଚାଷୀ ଆନ୍ଦୋଳନ ହେଉଛି, ଚାଷୀ ଉତ୍ପାଦିତ ସାମଗ୍ରୀ କେବଳ ଧାନ ନୁହେଁ, ଧାନ ପରେ ମଧ୍ୟ ଯେଉଁଗୁଡ଼ିକ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ିକ ହେବ, ସବୁକୁ ସହାୟତା ପ୍ରଦାନ କରିବା ପାଇଁ।
ଅରୁଆ ଉଷୁନା ହେଉଛି ରାଜ୍ୟ ସରକାର ଏବଂ ମିଲ୍ ମାଲିକର ବିଷୟ। ରାଜ୍ୟ ସରକାର ଏବଂ ମିଲ୍ ମାଲିକ ଭିତରେ ଯଦି ରାଜ୍ୟ ସରକାର କହିଲେ ମିଲରମାନଙ୍କୁ ଅରୁଆ ତିଆରି କର, ସିଏ ଅରୁଆ କରିବେ। ଯଦି ରାଜ୍ୟ ସରକାର କହିଲେ ଉଷୁନା କର, ସିଏ ଉଷୁନା କରିବେ। ରାଜ୍ୟ ସରକାର ଏବେ ବି ଇନଷ୍ଟ୍ରକ୍ସନ ଦେଇକିରି ମିଲରମାନଙ୍କୁ କହିପାରିବେ ଯେ ତମେ ଅରୁଆ ଚାଉଳ ବନାଅ।
ସେପଟେ ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ଧାନ ସଂଗ୍ରହ ପାଇଁ 15,000 କୋଟି ଟଙ୍କା ଋଣ କରିଛି। ଅନ୍ୟପଟେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଧାନ ସଂଗ୍ରହ ବାବଦରେ 6039 କୋଟି ଟଙ୍କାର ସବସିଡି ଏପର୍ଯ୍ୟନ୍ତ ଦେଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।